ଓଡ଼ିଶାର ମିଡ଼ିଆ ବାଲାଙ୍କ ପାଇଁ ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି। ଆରେ, ଗୋଟେ ଚାଲିଛି, ଆମମାନଙ୍କ ସମୟ ନଷ୍ଟ କରୁଛନ୍ତି ଟିଭି ଦେଖିକି। ସେ ଜଣେ ପ୍ରଶାସକ ବିଷୟରେ ଚାଲୁଛି ଆଲୋଚନା। ଆରେ, ସେ କିଏ ବୁଝି? ସେ ଜଣେ ସଚିବ। ତା ବିଷୟରେ ଏତେ ଆଲୋଚନା, ସମୟ ନଷ୍ଟ। ଆଉ ତାଙ୍କର ଦୋଷ କ'ଣ? ମିଷ୍ଟର ପାଣ୍ଡିଆନଙ୍କର ଦୋଷ କ'ଣ? ସେ ଜଣେ ଅଧୀନସ୍ଥ କର୍ମଚାରୀ, ଚିଫ୍ ମିନିଷ୍ଟରଙ୍କର ପ୍ରାଇଭେଟ୍ ସେକ୍ରେଟାରୀ। ସାହୁ କହିଛି ପାକଲା ଧାନରେ ମଇ ଦେଉଛି। ସାହୁ ତାଙ୍କର କହିଛନ୍ତି, ସେ ତାଙ୍କର ସେ କରୁଛନ୍ତି। ତୁମେ କାହିଁକି ଏତେ ବାଡ଼ିଆ ପିଟା ହେଉଛ? ଦୋଷ କାହାର? ଦୋଷ କ'ଣ ପାଣ୍ଡିଆନଙ୍କର? ଦୋଷ ଯାହାର, ସେ ତ ସାହୁ କହିଛି ଯେ ଏଇ କାମ କର, ସେ ବିଚରା କରୁଛି। ଆଉ ତୁମେ ତାକୁ ନେଇକି ଚଲେଇଛ ପାଲା। 2 ଦିନ ୟାର ବାଇଟ୍ ନିଅ, ତାର ବାଇଟ୍ ନିଅ।
ଆପଣ ଏଇଟା ଗଣମାଧ୍ୟମ ଥ୍ରୁରେ ସୌମ୍ୟବାବୁଙ୍କୁ ଟିକେ ଜଣେଇ ଦିଅନ୍ତୁ।
କ'ଣ?
ଯେ ସୌମ୍ୟବାବୁ, ଆପଣ ତ ମୁଖ୍ୟମନ୍ତ୍ରୀ କୁହନ୍ତୁ, ତାକୁ କାହିଁ କହୁଛନ୍ତି?
କିଏ?
ଆପଣ ତାହେଲେ ଜଣେଇ ଦିଅନ୍ତୁ।
ସିଏ ସମ୍ପାଦକ, ଜଣେ ସମ୍ପାଦକ ହିସାବରେ ଦେଶର ପରିସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। ଦେଶର ପରିସ୍ଥିତି ବିଷୟରେ ଆଲୋଚନା କରିଛନ୍ତି, କ'ଣ ହେବା ଉଚିତ, କ'ଣ ନ ହେବା ଉଚିତ। ଯିଏ ତାକୁ ଗ୍ରହଣ କରିବ କରିବ, ଯିଏ ଗ୍ରହଣ ନ କରିବ। କିନ୍ତୁ ଏ ଯେଉଁ ପାଣ୍ଡିଆନକୁ ଏତେ ଗୁରୁତ୍ୱ ଦେଇକି ଆପଣମାନେ ସବୁ ଟିଭି ଚଲେଇଛନ୍ତି, ମୁଁ ପା କହିଲି, ସାହୁ କହିଛି ପାକଲା ଧାନରେ। ତାଙ୍କ ସାହୁ କିଏ? ତାଙ୍କ ସାହୁ କିଏ? ନବୀନ ବାବୁ ତାଙ୍କ ସାହୁ। ନବୀନ ବାବୁ କହିଛନ୍ତି, ସେ କରୁଛି, ତାର ଦୋଷ କ'ଣ? ବିନା ନବୀନବାବୁଙ୍କ ମତରେ ସେ କରନ୍ତି କି?
ଆମର ବୁଥ୍ କମିଟି କାର୍ଯ୍ୟକ୍ରମ ଯାକ ଆରମ୍ଭ ହୋଇଯାଇଛି। 2 ମାସ ପୂର୍ବରୁ। ବର୍ତ୍ତମାନ ଏ ମାସ ଶେଷ ସୁଦ୍ଧା ଆମର ସବୁ ବୁଥ୍ କମିଟି ଯାକ ଏଠି ଆମ ପାଖରେ ଦାଖିଲ କରିବେ। ବୁଥ୍ କମିଟି, ପଞ୍ଚାୟତ କମିଟି ଯାକ ସବୁ ଏଇ ମାସର ଶେଷ ସୁଦ୍ଧା ଆସିଯିବ। ଆମେ 15 ତାରିଖ ଡେଟ୍ ଦେଇଥିଲୁ, ତଥାପି ଏପଟେ ସେପଟେ ଯେଉଁଟା ହେଇଛି, ସେଟା ଆମର 15 30 ତାରିଖ ସେପ୍ଟେମ୍ବର ସୁଦ୍ଧା ଏଠି ଆସିକି ପହଞ୍ଚିଯିବ। ଏବଂ ଯେଉଁଟା ଆମର କାର୍ଯ୍ୟକ୍ରମ ହାତକୁ ନେଇଛୁ, ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତ, ଏହି କାର୍ଯ୍ୟକ୍ରମ ଯେଉଁଟା ଅଛି, ସେପ୍ଟେମ୍ବର 25 ତାରିଖରୁ ଆରମ୍ଭ କରି ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ସବୁ ପଞ୍ଚାୟତରେ ଲିଫଲେଟ୍ ବଣ୍ଟାଯିବ ଏବଂ ପଦଯାତ୍ରା କରାଯିବ। ଯେଉଁ ଯେଉଁ ପଞ୍ଚାୟତରେ ଯେଉଁ ନେତାମାନେ ଅଛନ୍ତି, ଘରକୁ ଘର ଯାଇକରି ଏଇଟା ସବୁ କାର୍ଯ୍ୟକ୍ରମ ବତାଇବେ। ବିଜେଡ଼ି କେମିତି 24 ବର୍ଷ ସରକାର ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଛି ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର କେଉଁ ପ୍ରକାର ଭାବରେ ବଡ଼ ବଡ଼ ସ୍ୱପ୍ନ ଦେଖିଲେ ଏବଂ ଭାରତବାସୀକୁ କେମିତି ଠକିଲେ, ସେ ବିଷୟରେ ମଧ୍ୟ ଲେଖା ଅଛି। ଯେଉଁ ବିଜେଡ଼ି ସରକାର ଯୁବ ବିରୋଧୀ ସରକାର, ଯେଉଁ ବିଜେଡ଼ି ସରକାର ହେଉଛି ଚାଷୀ ବିରୋଧୀ ସରକାର, ଯେଉଁ ବିଜେଡ଼ି ହେଉଛି ଯୁବକମାନଙ୍କର, ଛାତ୍ରମାନଙ୍କର, ଚାଷୀମାନଙ୍କର, ମହିଳାମାନଙ୍କର ବିରୋଧୀ ସରକାର, ବିଜେଡ଼ି ସରକାରକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିବେ ଆଗାମୀ 2024 ନିର୍ବାଚନରେ। ସେସବୁକୁ ନେଇକରି ଗାଁରେ ଘରକୁ ଘର ପହଞ୍ଚାଇବା ପାଇଁ ଆମର ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏହାର ସରିଲା ପରେ 314 ବ୍ଲକରେ ପୁଣି ଆମର ଏବଂ 100ଟା ଆମର 108ଟା ଖଣ୍ଡେ ଯେଉଁ NAC municipality area ରହିଛି, ସେଥିରେ ମଧ୍ୟ ଆମର ବୁଥ୍ କମିଟି ସରିଲା ପରେ ଆମର ଟ୍ରେନିଂ କ୍ୟାମ୍ପ ଯେଉଁଟା ହେବାର କଥା, ସେ ଟ୍ରେନିଂ କ୍ୟାମ୍ପ ମଧ୍ୟ ହେବାର ସ୍ଥିରକୃତ ହେଇଛି।
କେତେ ବୁଥ୍?
ଆମର 37,000 ବୁଥ୍ ସାରା ଓଡ଼ିଶାରେ। 37,000 ବୁଥରେ ଆମର କାର୍ଯ୍ୟକ୍ରମ ଚାଲିବ ଏବଂ ଯାହାର ଯାହାର ପଞ୍ଚାୟତ ଅଛି, ସେ ସେ ପଞ୍ଚାୟତରେ ସେମାନେ ତାଙ୍କର ପଦଯାତ୍ରା କରି ଘରକୁ ଘର ଯାଇକରି ସେ ଲିଫଲେଟ୍ ଯାକ ଦେବେ ସେଠି ଏବଂ ବିଜେଡ଼ି ଏବଂ ବିଜେପିରେ କହିବେ ବିରୁଦ୍ଧରେ ଯେଉଁଟା ହେଇଛି 24 ବର୍ଷର ଯେଉଁ ସରକାର ଏବଂ ଯେଉଁ ମୋଦି ସରକାର, ଯେଉଁଟା ଲୋକମାନଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖି 2 କୋଟି ଯୁବକୁ ଚାକିରି ଦେବା କଥା କହୁଥିଲେ, ଏ ବିଜେପି ବାଲା ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବେ ବୋଲି କହିଥିଲେ, 15 ଲକ୍ଷ ଟଙ୍କା ଘରକୁ ଘର ଦେବେ ବୋଲି କହିଥିଲେ, ଜଳସେଚନର ସୁବିଧା କରିବେ ବୋଲି ବିଜେଡ଼ି ସରକାର ମୁଖ୍ୟମନ୍ତ୍ରୀ କହିଥିଲେ ନବୀନ ବାବୁ, 314 ବ୍ଲକରେ ଆମେ 35% ଜଳସେଚନ କରିବୁ। କୁଆଡ଼େ ଗଲା ସବୁ କଥା? ଖାଲି ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା ଖାଲି ଘୋଷଣା କରୁଛନ୍ତି। 2 ଲକ୍ଷ ଯୁବକୁ ଚାକିରି ଦେବା ପାଇଁ କହୁଥିଲେ, ଆଜି ପିଠା ଯୋଜନା କୁଆଡ଼େ ଗଲା? ବନ୍ଦ। ଆଜି କାଳିଆ ଯୋଜନା କୁଆଡ଼େ ଗଲା? ବନ୍ଦ। ଆଜି ଯୁବ ବାହିନୀ, ବିଜୁ ଯୁବ ବାହିନୀ କରିଥିଲେ, କୁଆଡ଼େ ଗଲା? ବନ୍ଦ। ଏବେ କରିଥିଲେ ଆମ ଗାଁ ଆମ ବିକାଶ, ବନ୍ଦ। ଇଲେକ୍ସନ୍ ଆସିଗଲେ ଯୋଜନା ମନେ ପଡ଼ିଯାଉଛି। ହେଲିକପ୍ଟର ଧରିକିରି ବାବୁମାନେ ବୁଲିଲେ। ଏଠି ବାବୁଗିରି ସରକାର ଚାଲିବ ନା ନବୀନ ପଟ୍ଟନାୟକ ସରକାର ଚାଲିବ? ଏଠି ଡେମୋକ୍ରେସିକୁ ଖାତିର ନାହିଁ। କର୍ପୋରେଟ୍ ସେକ୍ଟର ପରି ଶାସନ ଚାଲିଛି ବର୍ତ୍ତମାନ ଓଡ଼ିଶାରେ। ଏକଛତ୍ରବାଦୀ ଶାସନକୁ ବରଦାସ୍ତ କରାଯିବ ନାହିଁ ଓଡ଼ିଶାରେ ଏବଂ ଏକଛତ୍ରବାଦ ଶାସନକୁ ପତନ କରିବା ପାଇଁ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ନେଇଛି ହାତକୁ, ଆଗରେ ବଢ଼ିକରି ଗାଁକୁ ଗାଁରେ ଯାଇକରି ଯେଉଁଟା ପ୍ରଚାର କଥା କଲା ପରେ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ ଆଗକୁ ଏବଂ ଏହି ସରକାରକୁ ବରଖାସ୍ତ କରିବା ପାଇଁ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିବ। ଏବଂ ମୋର ବିଶ୍ୱାସ, ସାରା ଓଡ଼ିଶାର ଜନସାଧାରଣ କଂଗ୍ରେସକୁ ଆଶୀର୍ବାଦ କରିବେ ଏବଂ ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ଆଜି ଚଳଚଞ୍ଚଳ କଂଗ୍ରେସ ଭବନ, ଆଜି ନବରଙ୍ଗପୁର ଜିଲ୍ଲା ବୈଠକ ବସିଛି। ଆଜି ନେତା କର୍ମୀ ସବୁ ଆସିଛନ୍ତି ପ୍ରାୟ।
ବନ୍ଧୁମାନେ ଆସିଥିଲେ ବୁଲିବା ପାଇଁ, ଦର୍ଶନ ଆମେ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଥିଲେ। ଆସିକରି ଏଠି ବୁଲି ବୁଲା କରି ମୋର ସହିତ ବି ସାକ୍ଷାତ କରିକରି ଆଜି ଫେରିକରି ଯାଉଛନ୍ତି। ଆଜି ଜବାବ କରିଦେଉଛନ୍ତି ଆମ ନେତାମାନେ ପରା। ନବରଙ୍ଗପୁର ଜିଲ୍ଲାରେ କେତେଟା ସିଟ୍ ଜିତିବ ପଚାରନ୍ତୁ। ଗୋଟେ ପାର୍ଲାମେଣ୍ଟ ଏବଂ ସବୁ ଆସେମ୍ବଲି ସିଟ୍ ଜିତିବା ପାଇଁ ଆଜି ନବରଙ୍ଗପୁର ଜିଲ୍ଲାର ସମସ୍ତ ଯେଉଁ କର୍ମୀମାନେ ଆସିଛନ୍ତି, ନେତାମାନେ ଆସିଛନ୍ତି, ବ୍ଲକ ସଭାପତିମାନେ ଆସିଛନ୍ତି, ସେମାନେ ଦୃଢ଼ ସହିତ ଏଇଟା ଜବାବ ଦେଇକରି ଆଜି ଯାଇଛନ୍ତି ମୋ ପାଖରେ ସମସ୍ତେ। ତେଣୁକରି ମୁଁ ନବରଙ୍ଗପୁର ଜିଲ୍ଲାର ବାସୀଙ୍କୁ, ମୋର କର୍ମକର୍ତ୍ତାମାନଙ୍କୁ, ମୋର କଂଗ୍ରେସ ପରିବାର ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।